ଆଧ୍ୟାତ୍ମିକ ବିଦେଶ ଯାତ୍ରା ସାରି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଲେ ରାସେଶ୍ୱରୀ ଦେବୀ। ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କଲେ ରାସେଶ୍ୱରୀଙ୍କ ଅନୁଗାମୀ ତଥା ଶ୍ରଦ୍ଧାଳୁ। ଜର୍ମାନୀ ଏବଂ ଇଂଲଣ୍ଡରେ ଦୀର୍ଘ 2 ମାସ ରହି ସନାତନ ଧର୍ମର ପ୍ରଚାର ପ୍ରସାର କରିଛନ୍ତି ରାସେଶ୍ୱରୀ ଦେବୀ। ସେଠାରେ ରହୁଥିବା ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ସନାତନ ଧର୍ମର ମାହାତ୍ମ୍ୟ ବୁଝାଇବା ସହ ଲଣ୍ଡନରେ ଥିବା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ନିଜ ଆଶ୍ରମ ଟାଙ୍ଗୀସ୍ଥିତ ବ୍ରଜଗୋପିକା ସେବା ମିଶନ ଅଭିମୁଖେ ଯାଇଥିଲେ।
जर्मनी में 2 महीने पहले गई थी। वहाँ पर जगत गुरु स्वामी श्री कृपालु जी महाराज की मैं प्रमुख प्रचारिका हूँ, रासेश्वरी देवी, और मैं सनातन वैदिक धर्म का प्रचार करती हूँ और जगत में इसी का प्रचार करने हेतु मुझे गुरुदेव ने प्रचारक बनाया है। तो इसी उद्देश्य से मैं जर्मनी गई थी कि हमारे हिंदू धर्म का प्रचार हो, सनातन वैदिक धर्म का प्रचार हो, और उसी उद्देश्य से मैं यूके भी गई थी।